ଏଇଟା ଆଗରୁ ଗ୍ରାଣ୍ଡ କଳିଙ୍ଗ ରେଷ୍ଟୁରାଣ୍ଟ ଥିଲା, ଏବେ ଚେଞ୍ଜ ହେଇଯାଇଛି। ତ ଆମ ପାଇଁ ତ ନୂଆ।
So we don't know properly.
ତ ଇଏ ହେଉଛି ମୋ ମହିଳା ମିତ୍ର, ଆ ସାଙ୍ଗେ ମୁଁ ଆସିଛି ଆଜି ଖାଇବା ପାଇଁ। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି ବୋଧେ କ'ଣ ଏଇଟା? ଦ ଭିଲେଜ
ଭିଲେଜ କଲଚର।
ମତଲବ ସିରିୟସଲି ଆମେ ଖାଇବାକୁ ଆସିଛୁ, ଜାଣିନୁ ଖାଇବା ପ୍ଲେସ୍ କ'ଣ।
ଆମ ଗାଁ ଢାବା।
ତ ରେଷ୍ଟୁରାଣ୍ଟଟିର ନାଁ ଥିଲା ଭିଲେଜ୍ କଲଚର୍, ଆମ ଗାଁ ଢାବା। ଏଣ୍ଟ୍ରି କରିବା ପୂର୍ବରୁ ସେମାନେ ଆମର ରେଜିଷ୍ଟ୍ରେସନ୍ କରେଇଥିଲେ, ଯେହେତୁ ଆମେ ନୂଆ ଥିଲୁ। ଭିତରର ଆମ୍ବିଏନ୍ସଟା ପୁରା ଝାଟି ମାଟିରେ ତିଆରି ହେଲା ପରି ଲାଗୁଥିଲା। ବହୁତ ସୁନ୍ଦର ଆମ୍ବିଏନ୍ସ ଥିଲା, ବହୁତ ସୁଥିଂ ଆମ୍ବିଏନ୍ସ ଥିଲା। ଯଦି କିଏ ଏଠିକି ଆଗରୁ ଆସିଛନ୍ତି ତ ସେମାନଙ୍କୁ ବହୁତ ବଢ଼ିଆ ଫିଲ୍ ହେଉଥିବ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ପୁରା ଗାଁ ଗାଁର ହିଁ ଫିଲ୍ ଦେଉଥିଲା। ଆପଣ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ଟା ବି ପୁରା ସେଇଭଳିଆ ହିଁ ବାଜୁଥିଲା। ତାପରେ ଆମ ପାଖକୁ ଆସିଥିଲା ମେନ୍ୟୁ ଖାଇବା ଅର୍ଡ଼ର ଦେବା ପାଇଁକା।
ଏଇଠିକି ଆସିବାର ପ୍ଲାନ୍ ୟାର, ମୁଁ ବିଲକୁଲ ବି ଜାଣିନି।
ଆଉ କିଛି ପ୍ଲାନିଂ ବି ନଥିଲା, ମାନେ ବହୁତ ଦିନ ହେଲା ଥିଲା କି ଆମେ ଆସିବୁ ବୋଲି, ବଟ୍ ଏପର୍ଯ୍ୟନ୍ତ ମାନେ କିଛି ଠିକ୍ ନଥିଲା ଆସିବୁ ଆସିବୁନି। ଆଜି ସଡନଲି ମାନେ କିଛି ଗୋଟେ କାମ ଥିଲା, ତ ସେଇ ଥ୍ରୋରୁ ଆମେ କହିଲୁ ଠିକ୍ ଅଛି, କାମକୁ କାମ ବି ହେବ, ଆମେ ଏକାଠି ଦେଖା ବି ହେଇଯିବୁ। କାହିଁକିନା ଆମେ ନା ମାନେ ସକାଳେ ଦେଖା ହେଇଥିବୁ, ସନ୍ଧ୍ୟାରେ ଦେଖା ହେଲେ ବି ମାନେ ଆହୁରି ଖୁସି। ମାନେ ସକାଳେ ହେଲେ ସେତିକି ମନ ଶାନ୍ତି ହେବନି, ପୁଣି ଆଉ ଥରେ ସନ୍ଧ୍ୟାରେ ବି ଦେଖା ହେବ ଯଦି କହିବେ ତାହେଲେ ତାଙ୍କୁ ହଁ ଠିକ୍ ଅଛି ଆମେ ଦେଖା କରିବୁ, କାହିଁକିନା ମନ ପୁରେ ନା, ଆମ କଥା ବି କେବେ ସରେ ନା।
ମତଲବ ଆଉ ଗୋଟେ ଜିନିଷ ମୁଁ କ୍ଲିୟରଲି କହୁଛି, ମ୍ୟାଡାମ ଆଜି ଗେଟଅପ୍ରେ ଆସିଛନ୍ତି, that ବି ସାଲୱାର ସୁଟ୍, ଯିଏକି କେବେ ପିନ୍ଧନ୍ତି
ପିନ୍ଧନ୍ତିନି। କାହିଁକିନା ଏଇଟା ହେଲା କ'ଣ ଦ ଭିଲେଜ କଲଚର, ମୋ ଗାଁ ଢାବା ସମଥିଙ୍ଗ ତାର ନାଁ ଅଛି। ତ ଓଡ଼ିଆ ଯେହେତୁ ମାନେ ତାର ଆମ୍ବିଏନ୍ସଟା ବି ପୁରା ଅଛି ତ ସେଥିପାଇଁ ମୁଁ ବହୁତ କଷ୍ଟରେ ଆଜି ସାଲୱାର ପିନ୍ଧିକି ଆସିଛି, that two B match କରିକି ମୋ ବେଷ୍ଟି।
ଜୋରେ,
ତା ଭିତରେ ଆମେ ଯାହା ଖାଇବା ଅର୍ଡ଼ର ଦେଇଥିଲୁ ସେ ସବୁ ପଳେଇ ଆସିଥିଲା। ସେମାନେ ଏଠି ପିତ୍ତଳ ଥାଳିରେ ପରସୁଥିଲେ। ଆମର ଅର୍ଡ଼ରରେ ଥିଲା ଭାତ ସହ ଚିକେନ ତରକାରୀ, ତା ସାଙ୍ଗରେ ଚିଙ୍ଗୁଡ଼ି ଛେଚା ଆଉ ପତ୍ରପୋଡ଼ାର ଗୋଟେ ଡିଶ୍, ମାଛ ପତ୍ରପୋଡ଼ା। କମ୍ପ୍ଲିମେଣ୍ଟାରୀରେ ସେ ତିନୋଟି ଆଇଟମ୍ ସେଠି ଅଲରେଡ଼ି ରଖିଥିଲେ, ଯେଉଁଟାକି ଖଟା, ବିଲାତି ଚଟଣି ଆଉ କଞ୍ଚା ଲଙ୍କା। ତ ଏମିତି କିଛି ଥିଲା ସେଦିନର ଯେଉଁ ଡିଶ୍ ଗୁଡ଼ାକ ଥିଲା, ବାସ୍ ଏତିକି ହିଁ କିଛି ଥିଲା। ତାପରେ ମୁଁ କିଛି କିଛି କ୍ଲିପ୍ ଆଡ଼୍ କରୁଛି, ତାକୁ ବି ଚେକ୍ କରିନେବେ।
ଆଉ ମୋ ମହିଳା ମିତ୍ର ବର୍ତ୍ତମାନ ଆମର ପରସୁଛନ୍ତି ପୁରା ଓଡ଼ିଆଣୀ ବୋହୂ ଭଳିଆ।
ଆରେ ବାପରେ, ଟିକେ ସାଦା ହେଇଯାଉଛି।
ଦେଖା ବି ଯାଉଛନ୍ତି, ମୁଁ ବି ଦେଖାଯାଉଛି ନା ନାଇଁ?
ହଁ।
ତ ନାଉ we are started. See challenge କି ମୋ ମହିଳା ମିତ୍ର ଆଜି ବାଢୁଥିଲେ, ମୁଁ ବହୁତ ଧନ୍ୟ କି ମୋ ସଖୀ ଆଜି ମୋ ପାଇଁ ଖାଇବାକୁ ବାଢୁଛନ୍ତି। ପୁରା ପୁରା ପୁରା।
ତୁ ସବୁତକ ଗଦଉଛି ମୋଥିରେ।
ନା ନା, ଜମା ନୁହେଁ।
ସେଥିରେ ଆଉ ନାହିଁ କିଛି।
ଅଛି ଅଛି, ପୁରା ଓଡ଼ିଆଣୀ ବୋହୂ, ପୁରା ଓଡ଼ିଆଣୀ ବୋହୂ।
କିଏ ତମେ?
ଆମେ ଦୁଇ ଜଣ। ଆଉ ସିରିୟସଲି କହୁଛି, ଗୋଟେ ଅନଏକ୍ସପେକ୍ଟେଡ ଥିଙ୍ଗ କି ଏଇ ଯୋଉ ଓଡ଼ିଆ ଢାବା ଯେତେବେଳେ ମାନେ ଏବେ ବନିଛି, ୟା ପୂର୍ବରୁ ଏଠି ଗ୍ରାଣ୍ଡ କଳିଙ୍ଗ ଥିଲା। ଆଉ ଆମେ I think 10thରୁ ଯେତିକି ଦେଖା ହେଇଥିଲୁ, ତାପରଠୁ ଆମର ହାଲକା ଫୁଲକା କଣ୍ଟାକ୍ଟ ଥିଲା, ବଟ୍ ସିଏ ତାର ତା ଷ୍ଟଡିରେ, ମୁଁ ମୋ ଷ୍ଟଡିରେ। ତ ଦୀର୍ଘ 10th ପରେ +2, +3 ସରିଲା ପରେ ଦୀର୍ଘ 6 ବର୍ଷ ପରେ ବର୍ଷା ଦିନରେ ଆମେ ଦୁଇ ଜଣ ଯାକ କୋଇ ମିଲ୍ ଗୟା ଯାଦୁ ଭଳିଆ ପୁରା ରେନକୋଟ୍ ପିନ୍ଧିକି ଏଇ ଜାଗାକୁ ଆସିଥିଲୁ ଫାର୍ଷ୍ଟ ଟାଇମ୍ ଖାଇବା ପାଇଁ। ତାପରଠୁ କଣ୍ଟିନ୍ୟୁଅସଲି ବର୍ଷା ଆମର ଚାଲିଛି, ଦେଖା ହେଉଛି, ସାକ୍ଷାତ ହେଉଛି, ମାନେ ଦୁଇ ଜଣ ଯାକ ପୁରା ଫ୍ୟାମିଲି ମେମ୍ବର। ଆଉ କ'ଣ କହିପାରିବି, ଯେତେ କହିଲେ ବି ସରିବନି। ଆଉ ଯଦି ମୁଁ ଏମିତି କହିବି ତ ଡେଫିନେଟଲି 3-4ଟା ବ୍ଲଗ୍ ହେଇଯିବ, ତ ମୁଁ ବେଶୀ କିଛି କହୁନି।
ମନ ଭିତରେ ଆକ୍ଚୁଆଲି ଏତେ ଜିନିଷ ଥିବ ସେଇଟା ମୁଁ କେବେ ଭାବିନଥିଲି। କ୍ୟାମେରାଟା ଅନ୍ ହେଲା, ତା ପାଟି ପୁରା ଚାଲିଲା। ଆଉ କିଛି କହିବେ?
ନାଇଁ, ଆଉ କିଛି କହିବାକୁ ଚାହୁଁନୁ, ଯେହେତୁ ମାନେ ପ୍ରଥମ ଥର ପୁରା ମନ ଖୋଲି କହିଲି, ଆଉ କହିବାର କିଛି ନାହିଁ।
ସେ କାନ୍ଦିବ, ତାକୁ କହନି।
ନା।
କାନ୍ଦିବ କି ମୁଁ ନହେଲେ।
ନା ନା, କାନ୍ଦିବିନି କେବେ।
ହଁ, କହ, କହ, କହ।
ଜିନିଷ ହେଲା କ'ଣ ନା, ଗୋଟେ ସାଙ୍ଗ ପାଖରେ ହିଁ ମନ କଥାଟା ଆରାମସେ କହି ହୁଏ। ଆଉ ମୁଁ କେବେ ଭାବେନି କି ୟା ଆଗରେ କି ଏଇଟା କହିବି ନ କହିବି, କ'ଣ ଭାବିବ ନ ଭାବିବ, କିଛି କିଛି ଜିନିଷର ଟେନସନ୍ ନାହିଁ। ଯାହା କହିବି ସେ କେବେ ଜଜ୍ କରିବନି, ଆଉ ଇଭିନ୍ ସେ ବି ଯାହା କୁହେ ମୁଁ କେବେ ଜଜ୍ କରେନି। ସୋ କହିଦେଲି ଆଉ।
ମତଲବ ସେ ଆଜି କ୍ୟାମେରା ଅନ୍ ଅଛି, ମୁଁ ଏଇଟା ତାର କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ସେ ଆଜି କହୁଛି।
That's the new pictures. Just like a phone, that's the new pictures of me.
Yeah, she is a gem actually.
You also.
ଏଇଟା ପୁରା ଅନଏକ୍ସପେକ୍ଟେଡ ଥିଲା କି ଇଭା କେବେ କିଛି କହିବ ଆଣ୍ଡ ଏତେ ଏଲାବୋରେଟ୍ କରି କହିବ, ମୁଁ ତ ସେଇଟା କେବେ ଭାବିନଥିଲି। ତ ଯାହା ହଉ ଏତେ ଜିନିଷ କହିଲା, ସେଟା ତ ମୋତେ ବହୁତ ଖୁସି ଲାଗିଲା। ତା ଭିତରେ ଆମର ଖାଇବା ବି ଷ୍ଟାର୍ଟ ହେଇଯାଇଥିଲା, ଖାଇବା ସରିବା ଉପରେ ବି ହେଇଗଲା। ଲାଷ୍ଟକୁ ଆମେ ମଗେଇଥିଲୁ ପତ୍ରପୋଡ଼ାଟା, ତ ସେଇଟା ବି ଖାଇସାରିଲୁ, ତାର ବି ଟେଷ୍ଟ ବହୁତ ଭଲ ଥିଲା। ତାପରେ ଆମେ ଯାଇଥିଲୁ ସେଇର ରେଷ୍ଟରୁମକୁ, ଯେଉଁ ଜାଗାରେ ହାତ ଧୁଆଯାଏ। ସେଇଟା ବି ପୁରା ଗାଉଁଲି ଷ୍ଟାଇଲର ହିଁ ସେ କରିଥିଲେ, ବହୁତ ସୁନ୍ଦର ଥିଲା। ଟିକେ ମଡର୍ଣ୍ଣ ଟଚ୍ ଦେଇଥିଲେ, ପ୍ଲସ୍ ଟିକେ ଗାଉଁଲିଟା ଟଚଅପ୍ ଥିଲା, ସୁନ୍ଦର ଲାଗୁଥିଲା। ତାପରେ ତାର ମୁଁ ଆମ୍ବିଏନ୍ସଟା ଆପଣଙ୍କୁ ଶୋ କରୁଛି। ଏଇଟା ବି ବହୁତ ସୁନ୍ଦର ଥିଲା। ଯଦି ମୁଁ ଏକ୍ସପିରିଏନ୍ସ ୱାଇଜ୍ କହିବି, ଡ୍ୟାମ୍ ଗୁଡ୍। ମୁଁ ସଜେଷ୍ଟ ବି କରିବି, ଡେଫିନେଟଲି ଆପଣ ଏଇଟାକୁ ଭିଜିଟ୍ କରନ୍ତୁ।
ଆଜା, ସୋ ଆକ୍ଚୁଆଲି ଆମର ଏଇନା ଖାଇବା ପିଇବା ସରିଲା।
ବର୍ତ୍ତମାନ ଆମେ ଯାଉଛୁ।
ଏକ୍ସପିରିଏନ୍ସ ୱାଇଜ୍ ବହୁତ ବଢ଼ିଆ।
It Was awesome.